କାଲି ମହାପ୍ରଭୁ ରଥରେ ବିଜେ ହୋଇ ନିଜ ମାଉସୀ ଘରକୁ ଯିବେ ଏବଂ ଏଇ ଯେଉଁ ପରିବେଶ ରହିଛି, ଆମେ ଦେଖୁଥିଲେ ଯେମିତି ଭାବରେ ବର୍ଷା ପ୍ରବଳ ହେଉଥିଲା, କିନ୍ତୁ ତା ଭିତରେ ଭକ୍ତଙ୍କ ମନରୁ ସେ ଭକ୍ତିଭାବ କମ୍ ହୋଇନାହିଁ କିମ୍ବା ଉତ୍ସାହ କମ୍ ହୋଇନାହିଁ, ଉତ୍କଣ୍ଠା କମ୍ ହୋଇନାହିଁ। ଏବେ ଯେତେବେଳେ ଆଜ୍ଞାମାଳ ବିଜେ କରିବାର ଏଇ ଯେଉଁ ଆମେ ଦେଖୁଛେ ସିଧାସଳଖ ଦୃଶ୍ୟ, ସେ ସମୟରେ ଭକ୍ତଙ୍କ ଭିତରେ ବି ଆବେଗ ଅଛି। ଅକ୍ଷୟ।
ଖାଲି ସାଧାରଣ ଲୋକ ନୁହନ୍ତି, ଭକ୍ତ କର୍ମୀ ସମସ୍ତେ, ଅଧିକାରୀ ସମସ୍ତେ ସମର୍ପିତ ହୋଇଛନ୍ତି ଏଇ ଆଜ୍ଞାମାଳ। ଏବଂ ସେଇ ଦୃଶ୍ୟ ଆପଣ ଦେଖୁଥିବେ କିଭଳି ଭାବେ ସେ ଆଜ୍ଞାମାଳ ବିଜେ ରହିଛି ଏବଂ ସମସ୍ତଙ୍କ ରହିଛି କି ଆଜି ଏଇ ଆଜ୍ଞାମାଳ ଆସି ଯେତେବେଳେ ରଥ ପାଖରେ ପହଞ୍ଚିବ, ଯେତେବେଳେ ରଥର ବିଶ୍ୱକର୍ମା ମହାରଣା ମାନେ ସେ ଆଜ୍ଞାମାଳକୁ ଗ୍ରହଣ କରିବେ ଏବଂ ତାପରେ ନିର୍ଦ୍ଦେଶ ଦେବେ ରଥ ଟାଣିବା ପାଇଁ ଏବଂ ତାର ସେ ଦୃଶ୍ୟ ଦେଖିବେ ଏବଂ ରଥ ପ୍ରସ୍ତୁତ, ଜଗନ୍ନାଥ ପ୍ରସ୍ତୁତ, ସେ ଆଜ୍ଞାମାଳର ବିଧି ଆପଣ ଦେଖିପାରୁଥିବେ। ରଥ ପ୍ରାୟ ନିକଟରେ ଆଜ୍ଞାମାଳ ପହଞ୍ଚିଲା, ନନ୍ଦିଘୋଷ ରଥ ପାଖରେ ଆଜ୍ଞାମାଳ, ତାପରେ ସ୍ୱତନ୍ତ୍ର ଭାବରେ ଦେବୀ ରଥ ପାଖରେ ପହଞ୍ଚିବ ଆଜ୍ଞାମାଳ ଏବଂ ତାପରେ ପହଞ୍ଚିବ ତାଳ ରଥ ପାଖରେ ଏବଂ ସେଇଠାରେ ହିଁ ଆଜ୍ଞାମାଳ ପହଞ୍ଚିବା ପରେ ଗୋଟିଏ ପରେ ଗୋଟେ ଆଜ୍ଞାମାଳ ପ୍ରଦାନ କରାଯିବ। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ଏ ଆଜ୍ଞାମାଳ ଧରି ପୁରା ସୁରକ୍ଷା ବନ୍ଦୋବସ୍ତ ଭିତରେ ଯାଉଛନ୍ତି ଏବଂ ତାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼ ରହିଛି, ଭକ୍ତମୟ ପରିବେଶ ରହିଛି ଏବଂ ତାର ଦୃଶ୍ୟ ଦେଖିବେ। ତା ଦୃଶ୍ୟ ଆମେ ଦେଖିପାରୁଥିବେ କିଭଳି ରହିଛି ଏବଂ ମୋଟାମୋଟି ଭାବେ ଯଦି କହିବା
ବିଲକୁଲ ଭକ୍ତଙ୍କ ଗହଳି ଅଛି ଏବଂ ଯେମିତି ଭାବରେ ଆସନ୍ତାକାଲି ପବିତ୍ର ଘୋଷଯାତ୍ରା, ଭକ୍ତଙ୍କ ଗହଳି ବହୁତ, ଭକ୍ତ ବର୍ତ୍ତମାନ ରୁଣ୍ଡ ହୋଇଛନ୍ତି ବଡ଼ଦାଣ୍ଡରେ ଏଇ ଆଜ୍ଞାମାଳ ବିଜେର ପରମ୍ପରାକୁ ଦେଖିବା ପାଇଁ। ଏବଂ ତା ସହିତ ଯେମିତି ଆମେ ଦୃଶ୍ୟ ଦେଖୁଛୁ, ରଥ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି। ଆସନ୍ତାକାଲି ରହିଛି ପବିତ୍ର ଘୋଷଯାତ୍ରା, ତା ପୂର୍ବରୁ ଆଜି ତିନି ରଥରେ ଆଜ୍ଞାମାଳ ବିଜେ ଚାଲିଛି। ଯେପରି ଭାବରେ ଦୃଶ୍ୟ ଆପଣ ଦେଖୁଛନ୍ତି, ସିଂହଦ୍ୱାର ସମ୍ମୁଖରେ ଏଇ ତିନି ରଥ ଦକ୍ଷିଣ ମୋଡ଼ ନେଇ ରହିବେ ଏବଂ ରଥଖଳାରେ ଆଜ୍ଞାମାଳ ବିଜେ ନୀତି ବର୍ତ୍ତମାନ ଅନୁଷ୍ଠିତ ହେବ। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଫୁଟେଜ। ଆସନ୍ତାକାଲି ପବିତ୍ର ଘୋଷଯାତ୍ରା, ସେଥିପାଇଁ ପୁରୀ ନିଜକୁ ସଜେଇ ସାରିଛି। ରଥ, ପଥ, ଭକ୍ତ ସମସ୍ତେ ପ୍ରସ୍ତୁତ ହୋଇଛନ୍ତି। ଏବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅପେକ୍ଷା ସମସ୍ତଙ୍କୁ ଅଛି। ଏବଂ ଅନ୍ୟପକ୍ଷରେ ଯେମିତି ଭାବରେ ବର୍ଷା ହେଉଥିଲା ପୁରୀରେ, କିନ୍ତୁ ବର୍ତ୍ତମାନ ବର୍ଷା ଟିକେ କମ୍ ଅଛି, ସେଥିପାଇଁ ଆଜ୍ଞାମାଳ ବିଜେର ଏହି ପରମ୍ପରାକୁ ଦେଖିବା ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ଭକ୍ତଙ୍କର ଗହଳି ଦେଖିବାକୁ ମିଳୁଛି। ଅକ୍ଷୟ।
କାଲି ବାଜିଲା ମାନେ ଆପଣ ଜାଣିପାରୁଥିବେ କି ମହାପ୍ରଭୁଙ୍କର ସେ ଆଜ୍ଞାମାଳ ରଥ ନିକଟରେ ପହଞ୍ଚିଲା ଏବଂ ଏ ବିଜେ କାଳିର ଅର୍ଥ ହଉଛି ରଥ ପ୍ରସ୍ତୁତ କର। ଏବଂ ଆପଣ ଦେଖିପାରୁଥିବେ ଏବେ ତାପରେ ସାଙ୍ଗେ ସାଙ୍ଗେ ନନ୍ଦିଘୋଷ ରଥରେ ପହଞ୍ଚିବ ଏବଂ ଆଜ୍ଞାମାଳ ଏବଂ ତାପରେ ପହଞ୍ଚିବ ଦେବୀଦଳ ରଥରେ ଆଜ୍ଞାମାଳ ପହଞ୍ଚିବ। ପର୍ଯ୍ୟାୟକ୍ରମେ ଆଜ୍ଞାମାଳର ବିଧି ରହିଛି। ଆପଣ ଦେଖିପାରୁଥିବେ କି ରଥ ପାଖରେ ଦଉଡ଼ିକୁ ମଧ୍ୟ ପୁରା ପ୍ରସ୍ତୁତ ରଖାଯାଇଛି। ସେ ବିଧି ଆପଣ ଦେଖିପାରୁଥିବେ କି ଆଜ୍ଞାମାଳ ବିଜେ ପରମ୍ପରା ଏବଂ ନିଶ୍ଚିତ ଭାବେ ସେଇ ଦୃଶ୍ୟ ଅନୁମାନ କରିପାରୁଥିବେ କିଭଳି ଭାବେ ଆଜ୍ଞାମାଳ ବିଜେ କରାଯାଉଛି। ଏବଂ ମୋଟାମୋଟି ଭାବେ ଦେଖିବେ କି ସେ ଆଜ୍ଞାମାଳର ବିଜେ ଯେଭଳି ରହିଛି ଏବଂ ମୋଟାମୋଟି ଭାବେ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଆଜ୍ଞାମାଳ ବିଜେରେ ଯାହା ରହିଛି ଏବଂ ନିଶ୍ଚିତ ଭାବେ ଯଦି କହିବା ସମସ୍ତଙ୍କ ମଧ୍ୟରେ ଗୋଟେ ଆଗ୍ରହ ରହିଛି କିଭଳି ଭାବେ ଆଜ୍ଞାମାଳ ବିଜେ ପରେ ଏବଂ ମହାପ୍ରଭୁଙ୍କ ସେ ରଥ ପ୍ରସ୍ତୁତ ହେବ। ଆପଣ ଦେଖୁଥିବେ ସମସ୍ତେ ପୁରା ସକ୍ରିୟ ହେଇଗଲେଣି, ସେ ପ୍ରଶାସନ ଅଧିକାରୀ ହୁଅନ୍ତୁ, ଭୋଇ ସେବକ ହୁଅନ୍ତୁ, ସମସ୍ତେ ସକ୍ରିୟ ହେଲେଣି। ଏବଂ ତା ସହିତ ପାର୍ଶ୍ୱ ମାନଙ୍କରେ ଯୋଉ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ପାର୍ଶ୍ୱ ସାଇଡ କରିବାକୁ କୁହାଯାଉଛି, କାରଣ ଆପଣ ଦେଖୁଥିବେ ଏ ଆଜ୍ଞାମାଳର ପରମ୍ପରା ଏବଂ ତାକୁ ନେଇକି ଆପଣ ଯାଉଥିବେ। ଆମେ ଦେଖୁଥିବେ ଲୋକଙ୍କୁ ମଧ୍ୟ ଖାଲି କରାଯିବ, କାରଣ ଯେହେତୁ ରଥ ଟଣାଯିବ ଏବଂ ସେ ପ୍ରସ୍ତୁତି ଆପଣ ଦେଖିପାରୁଥିବେ କିଭଳି ରହିଛି ଇଏ ଆଜ୍ଞାମାଳର ବିଜୟ ପରମ୍ପରା। କାରଣ ଏହାପରେ ରଥ ଟଣାଯିବ, ବ୍ୟାରିକେଡକୁ ହଟାଯିବ, ସେ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଇ ସାରିଲେଣି। ଏବଂ ଇଏ ହେଉଛି ଦୃଶ୍ୟ ଦେଖନ୍ତୁ କିଭଳି ଭାବେ ଏ ପ୍ରସ୍ତୁତି ଚାଲିଛି ଏବଂ ମୋଟାମୋଟି ଭାବେ ଆପଣ ଦେଖୁଥିବେ କି ବର୍ତ୍ତମାନ ନନ୍ଦିଘୋଷ ରଥ ନିକଟରେ ପହଞ୍ଚିଲା ଏ ଆଜ୍ଞାମାଳ ଏବଂ ତାର ଦୃଶ୍ୟ ଆପଣ ଦେଖନ୍ତୁ କି ସମସ୍ତେ ସେ ବିଶ୍ୱକର୍ମା ମହାରଣା ଅପେକ୍ଷା କରିଛନ୍ତି ଏବଂ ବିଶ୍ୱକର୍ମା ମାଙ୍କ ସହିତ ନନ୍ଦିଘୋଷ ରଥର ଭୋଇ ସେବକ ଅପେକ୍ଷା କରିଛନ୍ତି ଏ ଆଜ୍ଞାମାଳକୁ ଗ୍ରହଣ କରିବା ପାଇଁ। ତା ଦୃଶ୍ୟ ଆପଣ ଦେଖିପାରୁଥିବେ କି କିଭଳି ଭାବେ ରହିଛି ଏବଂ ମୋଟାମୋଟି ଭାବେ ତାକୁ ଦେଖିକି ଆପଣ ଜାଣିପାରୁଥିବେ ଏ ଆଜ୍ଞାମାଳର ପରମ୍ପରା ଏବଂ କିଭଳି ଭାବେ ରଥ ବର୍ତ୍ତମାନ ଯଦି କହିବା ମହାପ୍ରଭୁଙ୍କର ସେଇ ରଥ ବର୍ତ୍ତମାନ ଆଜି ଜୀବନ୍ତ ହୋଇ ଉଠିଲା ଏବଂ ରଥ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ଉଠିଲା। ଆପଣ ଦେଖିପାରୁଥିବେ କି ସେ ଦୃଶ୍ୟ ଆପଣ ଦେଖନ୍ତୁ କିଭଳି ଭାବରେ ଏବଂ ଏହାପରେ ଆଜ୍ଞାମାଳ ପହଞ୍ଚିବ ଦେବୀଦଳ ରଥ ପାଖରେ ଆଜ୍ଞାମାଳ ପହଞ୍ଚିବ ଏବଂ ତାର ମଧ୍ୟ ଦୃଶ୍ୟ ଦେଖିବେ କିଭଳି ଭାବେ ରହିଛି, ତା ଦୃଶ୍ୟ ଆପଣ ଦେଖିବେ ଅନୁମାନ
ଧୀରେ ଧୀରେ ଭାଇ ଭଉଣୀଙ୍କର ଯେଉଁ ରଥ ପ୍ରସ୍ତୁତ ହୋଇ ରହିଛି ମାଉସୀ ମା ମନ୍ଦିରକୁ ସେମାନଙ୍କୁ ନେଇଯିବା ପାଇଁ, ସେ ରଥକୁ ଆଜ୍ଞା ହୋଇଛି ଏବଂ ମହାପ୍ରଭୁ ଚାହୁଁଛନ୍ତି କି ଆସନ୍ତାକାଲି ପବିତ୍ର ଘୋଷଯାତ୍ରାରେ ସେମାନେ ମାଉସୀ ମା ମନ୍ଦିରକୁ ଯିବେ ଏବଂ ଭକ୍ତଙ୍କୁ, ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେବେ।
ଏବଂ।
ଲୀଳାମୟ ଠାକୁର ଯେତେବେଳେ ନିଜର ଦିବ୍ୟ ଲୀଳା ଦେଖେଇବାକୁ ଆସନ୍ତାକାଲି ରଥରେ ଆରୋହଣ କରିବେ, ରଥରେ ଯେତେବେଳେ ନିଜେ ବସିବେ, ଆସ୍ଥାନ ଜମେଇବେ, ସେ ସମୟର ଦୃଶ୍ୟ ଦେଖିବାକୁ ବର୍ତ୍ତମାନ ବି ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହେଲାଣି। ଆପଣ ଯଦି ଦୃଶ୍ୟକୁ ଦେଖିବେ, ସମସ୍ତେ ଅପେକ୍ଷା କରି ରହିଛନ୍ତି ସେଇ ସୁନ୍ଦର ମୁହୂର୍ତ୍ତକୁ, ଯେତେବେଳେ ମହାପ୍ରଭୁ ବିଦ୍ୟମାନ ହେବେ ଏବଂ ନିଜ କରୁଣା ବାରି ସମସ୍ତ ଭକ୍ତଙ୍କ ଉପରେ ପକାଇବେ। ସେ ଆଶିଷ ଟିକେ ଲାଭ କରିବା ପାଇଁ ଭକ୍ତଟିଏ କାହିଁ କେଉଁ ସ୍ଥାନରୁ ଛୁଟି ଆସିଛି ଶ୍ରୀକ୍ଷେତ୍ରକୁ। ଏବଂ ବର୍ତ୍ତମାନ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଆଜ୍ଞାମାଳ ବିଜେ କରାଯାଉଛି ବିଭିନ୍ନ ରଥରେ।